ମାର୍କେଟରେ ଅନେକ ବିସ୍କୁଟ ବ୍ରାଣ୍ଡ ଥିଲେ ମଧ୍ୟ ପାର୍ଲେଜିର ଚାହିଦା ସବୁଠୁ ଅଧିକ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସଭିଏଁ ଏହି ବିସ୍କୁଟ ଖାଇବାକୁ ପସନ୍ଦ କରିଥାନ୍ତି। ପାର୍ଲେ-ଜି ବିସ୍କୁଟ ଯେତିକି ପସନ୍ଦ ନୁହେଁ, ପ୍ୟାକେଟରେ ଥିବା ପାର୍ଲେ-ଗାର୍ଲର ଫଟୋକୁ ଅଧିକାଂଶ ଲୋକେ ପସନ୍ଦ କରନ୍ତି। ତେବେ ନିକଟରେ ପାର୍ଲେ-ଜି କମ୍ପାନୀ ନିଜର କମ୍ପାନୀର ଫେମ୍ ପାର୍ଲେ ଗାର୍ଲକୁ ହଟାଇ ଜଣେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସରଙ୍କ ଫଟୋ ସ୍ଥାନିତ କରିଛନ୍ତି, ଯାହାକୁ ନେଇ ପାର୍ଲେ-ଜି ବିସ୍କୁଟ ପ୍ରେମୀଙ୍କ ସହିତ ୟୁଜର୍ସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୂଚନାରୁ ପ୍ରକାଶ ଯେ ପାର୍ଲେ-ଜି ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଛି, ଯେଉଁଥିରେ ପାର୍ଲେ-ଗାର୍ଲ ବଦଳରେ କଣ୍ଟେଣ୍ଟ କ୍ରିଏଟର ଜେରବାନ ଜେ ବୁନସାହଙ୍କ ଫଟୋ ରହିଛି। ଘଟଣାଟି ହେଉଛି କି, ବୁନସାହ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ମଜାଦାର ପୋଷ୍ଟ କରିଥିଲେ, ଯେଉଁଥିରେ ସେ ନିଜର ଏକ ଭିଡିଓ କରି ୟୁଜର୍ସକୁ ଏକ ପ୍ରଶ୍ନ ପଚାରିଥିଲେ। ସେ ପଚାରିଥିଲେ, ଯଦି ଆପଣମାନେ ପାର୍ଲେର ମାଲିକଙ୍କୁ ଭେଟନ୍ତି, ତେବେ ଆପଣଙ୍କୁ କ'ଣ କହି ସମ୍ବୋଧନ କରିବେ? ପାର୍ଲେ ସାର୍, ମିଷ୍ଟର ପାର୍ଲେ ନା ପାର୍ଲେଜି? ଭିଡିଓଟି ଖୁବ୍ ଭାଇରାଲ ହେବା ସହ ୟୁଜର୍ସ ବିଭିନ୍ନ କମେଣ୍ଟ ମଧ୍ୟ କରିଥିଲେ। ପରେ ପାର୍ଲେଜି ଅଫିସିଆଲ ହ୍ୟାଣ୍ଡେଲ ବୁନସାଙ୍କ ଭିଡିଓରେ କମେଣ୍ଟ ଦେବା ସହ ତାଙ୍କ ଫଟୋ ରଖି ବିସ୍କୁଟ ପ୍ୟାକେଟ ପୋଷ୍ଟ କରିଥିଲେ, ଯେଉଁଥିରେ ବୁନସାହଙ୍କ ହସୁଥିବା ଫଟୋ ସହ ପାର୍ଲେଜି ନାଁ ବଦଳରେ ବୁନସାହଜୀ ଲେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।